Hello friends, welcome to our YouTube channel Knowledge Area Official. ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଓଡ଼ିଶା ଷ୍ଟାଟିକ୍ ଜିକେର ପାର୍ଟ 4, ଯେଉଁଠି ଆମେ ଡିସ୍କସ୍ କରିବା ଟପ୍ 20 କ୍ୱେଶ୍ଚିନ୍କୁ। ତା ପୂର୍ବରୁ ଆମେ ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3 ଅଲରେଡ଼ି କମ୍ପ୍ଲିଟ୍ କରିସାରିଛୁ। ଯେଉଁମାନେ ଦେଖିନ, ନଲେଜ୍ ଏରିଆ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯାଇକି ଷ୍ଟାଟିକ୍ ଜିକେ ଓଡ଼ିଶା ସର୍ଚ୍ଚ କରିଦେଲେ ପାଇଯିବେ। ତ ଯିବା ଆଜିକାର ପ୍ରଥମ କ୍ୱେଶ୍ଚିନ୍କୁ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? In which year Bande Utkal Janani was adopted as the official state song of Odisha? କେଉଁ ବର୍ଷ ବନ୍ଦେ ଉତ୍କଳ ଜନନୀକୁ ଓଡ଼ିଶାର ସରକାରୀ ରାଜ୍ୟ ସଙ୍ଗୀତ ଭାବେ ଗ୍ରହଣ କରାଯାଇଥିଲା? 2017, 2018, 2019, 2020। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, 2020ରେ। କ'ଣ ବନ୍ଦେ ଉତ୍କଳ ଜନନୀକୁ ଓଡ଼ିଶାର ସରକାରୀ ରାଜ୍ୟ ସଙ୍ଗୀତ ଭାବେ ଗ୍ରହଣ କରାଯାଇଥିଲା। ତାକୁ କିଏ ଲେଖିଥିଲେ? ତାକୁ ଲେଖିଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ଆଉ ପ୍ରଥମ ଥର ଗୀତ ବୋଲାଯାଇଥିଲା 1912ରେ। ଯିବା ଦ୍ୱିତୀୟ କ୍ୱେଶ୍ଚିନ୍କୁ। On which river the Hirakud Dam is built? କେଉଁ ନଦୀ ଉପରେ ହୀରାକୁଦ ଡ୍ୟାମ୍ଟା ତିଆରି ହେଇଛି? ବୈତରଣୀ, ଗଣ୍ଡକୀ, ମହାନଦୀ, ବୁଢ଼ାବଲଙ୍ଗ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ମହାନଦୀ ଉପରେ ତିଆରି ହେଇଛି ହୀରାକୁଦ ଡ୍ୟାମ୍, ଯେଉଁଟାକି ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍। ଆଉ ଗୋଟେ ହେଲେ ହାଏଷ୍ଟ ଡ୍ୟାମ୍। ହାଏଷ୍ଟ ଡ୍ୟାମ୍ ହେଉଛି କେଉଁଟା? ତେହେରି ଡ୍ୟାମ୍, ଯେଉଁଟାକି କେଉଁ ନଦୀ ଉପରେ ତିଆରି ହେଇଛି? ଭାଗୀରଥୀ। ଆଉ ଏଇଟା ଦେଖିବାକୁ ମିଳିଥାଏ ଉତ୍ତରାଖଣ୍ଡରେ। ତ ହୀରାକୁଦ ଡ୍ୟାମ୍ଟା ଅଛି କେଉଁ? ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ। ଏଇଟା ଅପରେସନାଲ୍ କରାଯାଇଥିଲା, ଅର୍ଥାତ୍ କାର୍ଯ୍ୟକାରୀ କରାଯାଇଥିଲା 1957ରେ। ହୀରାକୁଦ ରିଜର୍ଭକୁ ରାମସାର ସାଇଟ୍ରେ କେବେ ଇନକ୍ଲୁଡ଼ କରାଗଲା? 2021। ଆଉ ମହାନଦୀ ଫାଇନାଲି ଡ୍ରେନେଜ୍ କେଉଁଠି ହେଇଥାଏ? ବେ ଅଫ୍ ବେଙ୍ଗଲରେ ଯାଇକି ମିଶି ଯାଇଥାଏ। ବେ ଅଫ୍ ବେଙ୍ଗଲରେ ଯାଇକି ମିଶି ଯାଇଥାଏ। ଠିକ୍ ଅଛି, ନେକ୍ସଟ ଯିବା question number 3। When was Sambalpur was united with Odisha? କେଉଁ ମସିହାରେ ସମ୍ବଲପୁରଟା କାହା ସହିତ, ଓଡ଼ିଶା ସହିତ ମିଶିଥିଲା? 1901, 1905, 1912, 1936। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, 1905ରେ। ସମ୍ବଲପୁରଟା କାହା ସହିତ ମିଶିଥିଲା? ଓଡ଼ିଶା ସହିତ ମିଶିଥିଲା। ଦେନ୍ ତା ପୂର୍ବରୁ ଆମେ ଜାଣିନେବା, 1905ରେ ବେଙ୍ଗଲ ପାର୍ଟିସନ୍ ହେଇଥିଲା। ଆଉ ବେଙ୍ଗଲ ପାର୍ଟିସନ୍ କିଏ କରିଥିଲେ? ଲର୍ଡ଼ କର୍ଜନ। ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ଗଠନ କରାଯାଇଥିଲା 1 ଅପ୍ରିଲ 1936। ତ ଆମେ ପ୍ରତିବର୍ଷ 1 ଏପ୍ରିଲକୁ ଉତ୍କଳ ଦିବସ ରୂପେ ପାଳନ କରିଥାଉ। ଓଡ଼ିଶାର ପୁରୁଣା ନାମ କ'ଣ? କଳିଙ୍ଗ, ଓଡ୍ର, ଉଡ୍ର ମଧ୍ୟ କୁହାଯାଇଥାଏ। ନେକ୍ସଟ ଯିବା। When was the super cyclone held in Odisha? ଓଡ଼ିଶାରେ କେବେ ସୁପର ସାଇକ୍ଲୋନ୍ ବା ଯେଉଁ ମହାବାତ୍ୟା କେବେ ଦେଖିବାକୁ ମିଳିଥିଲା? 1998, 1999, 2000, 2001। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, 1999ରେ। 1999ରେ ସୁପର ସାଇକ୍ଲୋନ୍ ଓଡ଼ିଶାରେ ଦେଖିବାକୁ ମିଳିଥିଲା। କେବେ? ଅକ୍ଟୋବର 29ରୁ 30, 1999ରେ। ନେକ୍ସଟ ଯିବା। Who is also known as Bhakta Kavi of Odisha? କାହାକୁ ଓଡ଼ିଆର ଭକ୍ତ କବି ହିସାବରେ ଜଣାଶୁଣା? ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ରାଧାନାଥ ରାୟ, ମଧୁସୂଦନ ରାଓ। ତ ଭକ୍ତ କବି ହିସାବରେ କିଏ ଜଣାଶୁଣା? ସେ ହେଉଛନ୍ତି ଅପସନ୍ ନମ୍ବର ଡି, ମଧୁସୂଦନ ରାଓ। କି? ମଧୁସୂଦନ ରାଓ। ତାଙ୍କର ଫେମସ୍ ବୁକ୍ଟା କେଉଁଟା? ଛବିଳ ମଧୁ ବର୍ଣ୍ଣବୋଧ। ନେକ୍ସଟ ଯିବା। Rourkela Steel Plant was built in collaboration with? Rourkela steel ପ୍ଲାଣ୍ଟଟା କେଉଁ ଦେଶର ସହାୟତାରେ ତିଆରି କରାଯାଇଥିଲା? ରଷିଆ, ଇଂଲଣ୍ଡ, ଜର୍ମାନୀ, ଜାପାନ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ଜର୍ମାନୀର ସହାୟତାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟି ତିଆରି କରାଯାଇଥିଲା 1959ରେ, ଯେଉଁଟାକି ଆମେ କହିଥାଉ ସେ ସମୟରେ କ'ଣ ଥିଲା? ସେକେଣ୍ଡ 5 ଇୟର୍ ପ୍ଲାନ୍ ଷ୍ଟାର୍ଟ ହେଇଥିଲା, ସେକେଣ୍ଡ 5 ଇୟର୍ ପ୍ଲାନ୍। ସେମିତି ଆମର ଦୁର୍ଗାପୁରରେ ସ୍ଥାପନା କରାଯାଇଥିଲା। ଦୁର୍ଗାପୁର ୱେଷ୍ଟବେଙ୍ଗଲର, ୟୁକେର ସହାୟତାରେ ଷ୍ଟିଲ୍ ପ୍ଲାଣ୍ଟଟି ସ୍ଥାପନା କରାଯାଇଥିଲା। ଦେନ୍ ବୋକାରୋ, ଯେଉଁଟାକି ଆମର ଝାଡ଼ଖଣ୍ଡରେ ଅଛି, ତାର ସ୍ଥାପନା କରିଥିଲା କାହା ସାହାଯ୍ୟରେ? ରଷିଆ ସାହାଯ୍ୟରେ। ଏବଂ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ, ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ କେଉଁଠି ଅଛି? ଆମର ଦୁର୍ଗ, ଛତିଶଗଡ଼ ଦୁର୍ଗରେ ଅଛି। ସେଟା ରଷିଆର ସହାୟତାରେ ସ୍ଥାପନା କରାଯାଇଥିଲା। ଠିକ୍ ଅଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଜର୍ମାନୀର ସହାୟତାରେ, ଦୁର୍ଗାପୁର ଆମର ୟୁନାଇଟେଡ୍ କିଙ୍ଗଡମ୍ ସହାୟତାରେ, ବୋକାରୋଟା ରଷିଆ ଏବଂ ଭିଲାଇ ମଧ୍ୟ ରଷିଆ। ଭିଲାଇଟି କେଉଁ ଜାଗାରେ ଅଛି? ଛତିଶଗଡ଼ର ଦୁର୍ଗରେ ଅବସ୍ଥିତ। ନେକ୍ସଟ ଯିବା, Who was the first Chief Minister of Odisha? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ବିଜୁ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ହରେକୃଷ୍ଣ ମହତାବ, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ଗୋଟେ କ୍ୱେଶ୍ଚନ୍ ଆସିଥାଏ, longest CM of Odisha, longest କିଏ? Longest serving CM of Odisha କିଏ ହେବେ? ସେଟା ହେବେ ନବୀନ ପଟ୍ଟନାୟକ। 2000 ନେଇକି କେବେ 2024 ଯାଏଁ ଶାସନ କରିଛନ୍ତି। ଆଉ ଆମର ହରେକୃଷ୍ଣ ମହତାବଜୀ ଯେ ଫାର୍ଷ୍ଟ ଚିଫ୍ ମିନିଷ୍ଟର ଥିଲେ ଓଡ଼ିଶାରେ, କେତେରୁ କେତେ? 23 ଅପ୍ରିଲ 1946ରୁ 1950 ଯାଏଁ। ନେକ୍ସଟ ଯିବା, Who is the first graduate and advocate of Odisha? ଓଡ଼ିଶାର ଫାର୍ଷ୍ଟ ଗ୍ରାଜୁଏଟ୍ କିଏ ଥିଲେ? ମଧୁସୂଦନ ଦାସ, ଶୈଳବାଳା ଦାସ, ଗୋପୀନାଥ ମହାନ୍ତି, ଫକୀରମୋହନ ସେନାପତି। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, ମଧୁସୂଦନ ଦାସ, ଯିଏକି ଓଡ଼ିଶାର ପ୍ରଥମ ଅର୍ଥାତ୍ first graduate and advocate. He also a social reformer, a leader in the creation of the state of Odisha. ତାଙ୍କୁ ଅନ୍ୟ ନାମରେ କୁହାଯାଏ କୁଲବୃଦ୍ଧ ବା grand old man of Odisha. ତାଙ୍କୁ ମଧୁବାବୁ ବୋଲି ବି ସେ ଘରେ ଘରେ ପରିଚିତ। ଏବଂ ତାଙ୍କ ଦ୍ୱାରା ସ୍ଥାପନା କରାଯାଇଥିଲା ଉତ୍କଳ ସମ୍ମିଳନୀ, କେଉଁ ମାସରେ? 1903ରେ। ନେକ୍ସଟ ଯିବ, Who is known as the father of Odia nationalism? Who is known as the father of Odia nationalism? ଅର୍ଥାତ୍ ଓଡ଼ିଆ ରାଷ୍ଟ୍ରବାଦର ଜନକ କିଏ? ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଗୋପୀନାଥ ମହାନ୍ତି, ଫକୀରମୋହନ ସେନାପତି। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଫକୀରମୋହନ ସେନାପତି, ଯାହାଙ୍କୁ ଆମେ ବ୍ୟାସକବି ହିସାବରେ ଜାଣିଥାଉ। ବ୍ୟାସ କବି ଫକୀରମୋହନ ହିସାବରେ ଆମେ ଜାଣିଥାଉ। ତାଙ୍କର କେତେ ଗୁଡ଼ିଏ ଫେମସ୍ ବୁକ୍ ଅଛି, ଯେଉଁଟାକି ଆମେ 6 ମାଣ 8 ଗୁଣ୍ଠ, ତାଙ୍କର ଓଡ଼ିଆ ସର୍ଟ ଷ୍ଟୋରି ଯେଉଁଟାକି ରେବତୀ ବହୁତ ଫେମସ୍ ଥିଲା। ଠିକ୍ ଅଛି। ତାପରେ ଲଛମା ବି। ନେକ୍ସଟ ଯିବା, the first Odia movie Sita Bibaha was release in the year? First Odia movie ଯାହାର ନାଁ ହେଉଛି ସୀତା ବିବାହ, ସେଇଟା କେଉଁ ମସିହାରେ ରିଲିଜ୍ ହେଇଥିଲା? 1928, 1932, 1933 ବା 1936? ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, 1936ରେ ରିଲିଜ୍ ହେଇଥିଲା। କେବେ ହେଇଥିଲା? 1936ରେ ରିଲିଜ୍ ହେଇଥିଲା ସୀତା ବିବାହ। Then it was the black and white film that premiere at the Lakshmi Talkies in Puri. ତାର ଫାର୍ଷ୍ଟ ଶୋଟା କେଉଁଠି ରିଲିଜ୍ ହେଇଥିଲା? ଲକ୍ଷ୍ମୀ ଟକିଜ୍, ଯେଉଁଟାକି ପୁରୀରେ ଅଛି। ଆଉ ସୀତା ବିବାହ ମୁଭିକୁ ଡାଇରେକ୍ଟ କରିଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ, ମୋହନ ସୁନ୍ଦର ଦେବ ଗୋସ୍ୱାମୀ।
ତ ଆମର କ୍ୱେଶ୍ଚନ୍ କ'ଣ ଆସେ? ଫାଷ୍ଟ ଓଡ଼ିଆ ମୁଭିର ନାଁ କ'ଣ? ତାହେଲେ ଆପଣମାନେ କହିବେ ସୀତା ବିବାହ। କେବେ ରିଲିଜ୍ ହେଇଥିଲା? 1936। ତାର ଡାଇରେକ୍ଟର କିଏ ଥିଲେ? ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ନେକ୍ସଟ ଯିବା। The Paika Rebellion was fought under the leadership of? ପାଇକ ବିଦ୍ରୋହ କେଉଁ ଲିଡରର ସହାୟତାରେ, ମାନେ କାହାର ଲିଡରସିପ୍ରେ ଷ୍ଟାର୍ଟ କରାଯାଇଥିଲା? ପିନ୍ଦିକି ବାହୁ ବଲେନ୍ଦ୍ର, ଜୟ ରାଜଗୁରୁ, ବକ୍ସି ଜଗବନ୍ଧୁ, ମାଧବ ଚନ୍ଦ୍ର ରାଉତରାୟ। ତ ପାଇକ ବିଦ୍ରୋହ ହେଇଥିଲା ଆମର କେବେ? 1817ରେ ପାଇକ ବିଦ୍ରୋହ। ଠିକ୍ ଅଛି। ତ ଏ କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା? ଏଇଟା ଷ୍ଟାର୍ଟ ହେଇଥିଲା ବକ୍ସି ଜଗବନ୍ଧୁ। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ପାଇକ ରିବେଲିୟନ୍ କାହାର ଲିଡରସିପ୍ରେ ଷ୍ଟାର୍ଟ କରାଯାଇଥିଲା? ବକ୍ସି ଜଗବନ୍ଧୁ। କେବେ? 1817ରେ। କାହାର against? British East India Company ଏଗେନଷ୍ଟରେ। Next ଯିବା। In which year the Odisha Rasgulla was awarded with GI tag? କେଉଁ ବର୍ଷ ଓଡ଼ିଶାର ରସଗୋଲାକୁ ଜିଆଇ ଟ୍ୟାଗ୍ ପ୍ରଦାନ କରାଯାଇଥିଲା? 2016, 2017, 2018, 2019। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, 2019ରେ ଓଡ଼ିଶାର ରସଗୋଲାକୁ ଜିଆଇ ଟ୍ୟାଗ୍ ଦିଆଯାଇଥିଲା। ଜିଆଇର ଫୁଲ୍ ଫର୍ମ ହେଉଛି ଜୋଗ୍ରାଫିକାଲ ଇଣ୍ଡିକେସନ୍। ଜୋଗ୍ରାଫିକାଲ ଇଣ୍ଡିକେସନ୍ ଯେମିତିକି ମିଳିଛି କନ୍ଧମାଳର ହଳଦୀକୁ ମଧ୍ୟ। କନ୍ଧମାଳର ହଳଦୀ, ଯେଉଁଟାକି ଆମେ ଟର୍ମେରିକ୍ ବୋଲି କହିଥାଉ, ତାକୁ ମିଳିଛି ଜିଆଇ ଟ୍ୟାଗ୍। କେବେ ମିଳିଥିଲା? ଜୁଲାଇ 29, 2019ରେ ଓଡ଼ିଶାର ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଥିଲା। ଆଉ ଏଇଟା ଇସ୍ୟୁ କିଏ କରିଥିଲା? Register of Geographical Indication. Next ଯିବା। How many national park are there in Odisha? ଓଡ଼ିଶାରେ ମୋଟ କେତୋଟି ନ୍ୟାସନାଲ୍ ପାର୍କ, ଜାତୀୟ ଉଦ୍ୟାନ ଦେଖିବାକୁ ମିଳିଥାଏ? 5, 3, 2, 1। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, କେବଳ ଦୁଇଟି ଦେଖିବାକୁ ମିଳିଥାଏ। ଫାର୍ଷ୍ଟ ହେଉଛି ଶିମିଳିପାଲ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ। ଯେଉଁ ଶିମିଳିପାଲ ନ୍ୟାସନାଲ୍ ପାର୍କ ଲୋକେଟ୍ କରୁଛି ମୟୂରଭଞ୍ଜରେ, ତାକୁ ୟୁନେସ୍କୋରେ ସାମିଲ କରାଯାଇଥିଲା 2009ରେ ଏବଂ ଭିତରକନିକା ନ୍ୟାସନାଲ୍ ପାର୍କ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆଉ ଏଇଟା କାହା ପାଇଁ ଫେମସ୍? କ୍ରୋକୋଡାଇଲ୍ ପାଇଁ, ସଲ୍ଟ ୱାଟର କ୍ରୋକୋଡାଇଲ୍ ପାଇଁ ଫେମସ୍। ନେକ୍ସଟ ଯିବା। In which year Odia was recognized as one of the classical language of Odisha, sorry, classical language of India? Odia was recognized as one of the classical language. କେଉଁ ବର୍ଷରେ ଓଡ଼ିଆ ଭାରତର ଅନ୍ୟତମ ଶାସ୍ତ୍ରୀୟ ଭାଷା ଭାବେ ମାନ୍ୟତା ପାଇଥିଲା? 2011, 2012, 2013, 2014। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, 2014ରେ ହିଁ ଓଡ଼ିଆକୁ ଗୋଟେ ଓଡ଼ିଆ ମାନେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପ୍ରଦାନ କରାଯାଇଥିଲା। ଦେନ୍ ଆମେ ଜାଣିଛେ ବର୍ତ୍ତମାନ ଓଡ଼ିଶା ଲେଖା ହେଉଛି, ତା ପୂର୍ବରୁ ତାର ନାଁ କ'ଣ ଥିଲା? ଓଡ଼ିଶା। ଓକେ, ନେକ୍ସଟ ଯିବା। The coast line length of Odisha is about? ଓଡ଼ିଶାର ଅର୍ଥାତ୍ ଓଡ଼ିଶା ବେଳାଭୂମିର ଦୈର୍ଘ୍ୟ କେତେ? 280 kilometer, 315 kilometer, 485 kilometer ୟା 515 kilometer। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, 485 kilometer। କେତେ? 485 kilometer। କିନ୍ତୁ ବର୍ତ୍ତମାନ ଚେଞ୍ଜ ହେଇସାରିଛି ଆଉ ବର୍ତ୍ତମାନ ଯେଉଁ ରିସେଣ୍ଟ ନ୍ୟୁଜ୍ ହିସାବରେ ତାର ଟୋଟାଲ୍ କୋଷ୍ଟ ଲାଇନ୍ କେତେ? 574.7 kilometer। Coast line କେଉଁ କେଉଁ ଏରିଆ ଦେଇ ଆମର ଡ୍ରେନେଜ୍ କରୁଛି? ଗୋଟେ ହେଲା ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଦେବୀ, ବୁଢ଼ାବଲଙ୍ଗ, ସୁବର୍ଣ୍ଣରେଖା, ଆଉ ଗୋଟେ ହେଲା ଋଷିକୁଲ୍ୟା। ପ୍ରିଭିୟସଲି କେତେ ଥିଲା? 476.4 kilometer, ଯେଉଁଟାକି ଆମେ ଲଗଭଗ ମାନିଥାଉ 485 kilometer ଓଡ଼ିଶାର କୋଷ୍ଟ ଲାଇନ୍ ଥିଲା। କିନ୍ତୁ ବର୍ତ୍ତମାନ ଚେଞ୍ଜ ହେଇକି କେତେ ହେଲା? 574.7 kilometer। 16. In which year the East India Company set up first factory in Hariharpur? କେଉଁ ବର୍ଷ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ତାର ପ୍ରଥମ ଫ୍ୟାକ୍ଟ୍ରି ଯେଉଁଟାକି ଆମର ହରିହରପୁରରେ ସ୍ଥାପନା କରିଥିଲେ? 1633, 1642, 1649, 1663। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ, 1633ରେ ସ୍ଥାପନା କରିଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ ତା'ର ପ୍ରଥମ ଫ୍ୟାକ୍ଟ୍ରି। କେଉଁ ଜାଗାରେ? ହରିହରପୁରଠାରେ। The factory was located on Mahanadi Delta in the Baleswar district. Mahanadi delta ସମ୍ମୁଖରେ କ'ଣ ତାର ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ କରିଥିଲା କି? East India company. Next ଯିବା, which one was the first capital of the Bhoi dynasty? Bhoi ଡାଇନାଷ୍ଟିର ପ୍ରଥମ କ୍ୟାପିଟାଲ କେଉଁଟା ଥିଲା? କଟକ, ଖୋର୍ଦ୍ଧା, ପୁରୀ, ସୁବର୍ଣ୍ଣପୁର। ତ ଏହାର ସଠିକ୍ ଉତ୍ତରଟି ହେବ option number B, Khordha. Option number B, Khordha. Bhoi ଡାଇନାଷ୍ଟିର ପ୍ରଥମ କ୍ୟାପିଟାଲ କ'ଣ ଥିଲା? ସେଇଟା ଥିଲା ଖୋର୍ଦ୍ଧା। ଭୋଇ ଡାଇନାଷ୍ଟିର ଫାଉଣ୍ଡର କିଏ ଥିଲେ? ଗଜପତି ରାମଚନ୍ଦ୍ର ଦେବ ଥିଲେ ଭୋଇ ଡାଇନାଷ୍ଟିର ଫାଉଣ୍ଡର। ସେ ଖୋର୍ଦ୍ଧାକୁ କ'ଣ ପାଇଁ କ୍ୟାପିଟାଲ ହିସାବରେ ବାଛିଥିଲେ? ସେଇଟା ଷ୍ଟ୍ରାଟେଜିକ୍ ଲୋକେସନ୍ ପାଇଁ, ଯେଉଁଟାକି କାହା କାହା ଭିତରେ ଥିଲା? ପୁରୀ ଏବଂ କୋଣାର୍କର ମଝିରେ ଥିଲା। ସେଥିପାଇଁ ତାକୁ ସେ କ'ଣ କରିଥିଲେ? ଚୁଜ୍ କରିଥିଲେ କ୍ୟାପିଟାଲ ହିସାବରେ। ନେକ୍ସଟ ଯିବା, who is the first Odia mountaineer to scale Mount Everest? ପ୍ରଥମ ଓଡ଼ିଆ ଯିଏକି ମାଉଣ୍ଟ ଏଭରେଷ୍ଟକୁ ଫତେ କରିଥିଲେ? ଗଣେଶ ଜେନା, କଳ୍ପନା ଦାସ, ଯୋଗବ୍ୟାସ ଭୋଇ, ସ୍ୱର୍ଣ୍ଣଲତା ଦଲାଇ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, କଳ୍ପନା ଦାସ, ଯିଏକି ପ୍ରଥମ ଓଡ଼ିଆ ମାଉଣ୍ଟେନର ଯିଏକି କ'ଣ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ। First Odia mountain scale Mount Everest. She reach the summit on May 21st, 2020 2008ରେ। କେଉଁ ବର୍ଷ ସେ ଚଢ଼ିଥିଲେ? 2008ରେ। She was a lawyer by profession. ପ୍ରଫେସନ୍ରେ ସେ କ'ଣ ଥିଲେ? ଲୟର୍ ଥିଲେ, ଓକିଲ ଥିଲେ। Question number 19, when the capital of Odisha was shifted from Cuttack to Bhubaneswar? କେଉଁ ବର୍ଷ ଯେଉଁ ଓଡ଼ିଶା ରାଜଧାନୀ କଟକ ଥିଲା, ତାକୁ ଭୁବନେଶ୍ୱରକୁ ସିଫ୍ଟ କରାହେଲା? 1947, 1948, 1950 ୟା 1958? ତ ଏହାର ସଠିକ୍ ଉତ୍ତରଟି ହେବ, ଏହାର ଅପସନ୍ଟା ଭୁଲ ଅଛି, 49 ହେବା କଥା। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର 1949। 1949ରେ ହିଁ ସିଫ୍ଟ କରାଯାଇଥିଲା ଗୋଟା କଟକରୁ ଭୁବନେଶ୍ୱରକୁ। ନେକ୍ସଟ, ଆଜିର last question, on the basis of scheduled tribe in India, in which position got Odisha? Schedule tribe ହିସାବରେ ଯଦି ଦେଖାଯାଏ ଭାରତରେ, ତ ଓଡ଼ିଶାର ପୋଜିସନ୍ କେଉଁଟା? Second, third, fourth, fifth. ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଇଣ୍ଡିଆର ପୋଜିସନ୍ ହେଉଛି ଥାର୍ଡ଼। କେଉଁଟା? ସିଡ୍ୟୁଲ୍ ଟ୍ରାଇବ୍ର ର୍ୟାଙ୍କିଙ୍ଗ ହିସାବରେ ଆମେ ଯଦି ଦେଖିବା, ଓଡ଼ିଶାର ପୋଜିସନ୍ ହେଉଛି ଥାର୍ଡ଼ ପୋଜିସନ୍। ଫାର୍ଷ୍ଟରେ କିଏ ଅଛି? ଫାର୍ଷ୍ଟ ଅଛି ମଧ୍ୟପ୍ରଦେଶ, ସେକେଣ୍ଡ ଅଛି ମହାରାଷ୍ଟ୍ର। Odisha has 20 62 tribal community, including 13 primitive tribal group, PTGS ଯେଉଁଟା କୁହାଯାଏ। ଅର୍ଥାତ୍ ଓଡ଼ିଶା ଲଗଭଗ କେତେ ଅଛି? 62 ଟ୍ରାଇବାଲ୍ କମ୍ୟୁନିଟି ଦେଖିବାକୁ ମିଳିଥାଏ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.